ମୌଲିକ ସୁବିଧା ଆଶନେ ଅଛନ ନିରୀହ ଆଦିବାସୀ କୁଟୁମ୍। ଗାଁ ଲୋକଙ୍କର ଯିବାର ଆସବାର ଲାଗି ନାଇନ ଫି ଦିନିଆ ରାସ୍ତା। ଆବାସ ଯୋଜନା ପାଲଟିଛେ ସାତ ସପନ। ଜମି ଆର ଘରଡିହି ନାଇଥିବା ଲାଗି ସରକାରୀ ଯୋଜନାନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ। ସ୍ଥାନୀୟ ପ୍ରଶାସନର ଖାମଖିଆଲି ଲାଗି ସରକାରୀ ଯୋଜନାନୁ ବଞ୍ଚିତ ହେଉଛନ୍ ହିତାଧିକାରୀ।
ମୌଲିକ ସୁବିଧା ଆଶନେ ନିରୀହ ଆଦିବାସୀ କୁଟୁମ୍। ଗାଁ ଲୋକକଁର୍ ଯିବାର୍ ଆଏବାର ଲାଗି ନାଇଁନ ଫି ଦିନିଆ ରାସ୍ତା। ଆବାସ୍ ଯୋଜନା ପାଲଟିଛେ ସାତ୍ ସପନ୍। ଜମି ଆର୍ ଘରଡି ନାଇଥିବାର ଲାଗି ସରକାରୀ ଯୋଜନାନୁ ବଞ୍ଚିତ ଅଭିଯୋଗ। ସ୍ଥାନୀୟ ପ୍ରଶାସନର ଖାମଖିଆଲି ଲାଗି ସରକାରୀ ଯୋଜନାନୁ ବଞ୍ଚିତ ହିତାଧିକାରୀ। ଗାଁନେ ରହିଛେ ଭଙ୍ଗା ଦଦରା ଚାଲ ଛପର ଘର। ମୌଲିକ ସୁବିଧା ଆଶନେ ନିରୀହ ଆଦିବାସୀ କୁଟୁମ୍। ଇ ଚିତ୍ର ହଉଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବୁଢ଼ୀଦର ପଞ୍ଚାୟତର ବେହେରାଗୁଡ଼ା ଗାଁର। ଗାଁନେ ଥିବାର 15 ଆଦିବାସୀ କୁଟୁମ୍ ଆଘୁ ବଛର ବଛର ଧରି ବାଙ୍କପଲାସ ପଞ୍ଚାୟତ ଅନ୍ତର୍ଗତ ସାନଟିକରାଗୁଡ଼ା ତରାଜୋର ଗାଁନେ ଆସି ରହୁଥିଲେ। ସେନେ ପ୍ରାୟ 13 ବଛର ରହିଲା ଉତାରୁ ବନ ବିଭାଗ ତରଫୁ ଉଠେଇ ଭାଲୁଚୁଆନେ ଥିବାର ସରକାରୀ ଜମିନେ ରହିବାରକେ କୁହାଯାଇଥିଲା। ହେଲେ ସେନେ 28 ବଛର ଧରି ରହି ଆସୁଥିବାର ଆଦିବାସୀ କୁଟୁମ୍ବକୁ ଆଘରର ବିଜେଡି ସରକାର ସମୟାନେ ଧୋକା ମିଲିଥିବାର ଅଭିଯୋଗ ହେଇଛେ।
ସରକାରକେ ଆପତ୍ତି କରୁଛୁ, କେବେ ବି ଗ୍ରହଣ ନେଇ ସିନବାର ଆଜ୍ଞା। କେବକେ କରିବେ, କେବକେ ଗ୍ରହଣ କରିବେ ଯେ ଆଜ୍ଞା। ତାପରେ 3 ନମ୍ବର ଆଜ୍ଞା, ଘର ଦୁଆର ସୁବିଧା ବି ନେଇ, ଜମିବାଡ଼ି ସୁବିଧା ନେଇ, ଘରଟି ମଧ୍ୟ ଆମକେ ନେଇ ମିଲବାର୍ ତା ଆଜ୍ଞା, ପଟା ପରସା ନେଇ ହେବାର୍ ତା। ଆରେ ନେଇକା ନାପି କରି ନେଇ ସେ 3-4 ମାସ ହେଇଗଲା ନା, ପଟା ବି ନେଇ ମିଲବାର୍।
କେନ୍ତା ଯା ଜର ମୁଡ଼ ହେଲା ଆଜ୍ଞା, ହେଦେ ବଳରାମପୁର କେ ବୁଇ ନଉଛୁ କଟନେ।
ହୁଁ। ଜମି ଡିହ ନେଇ ନା?
ଜମି ନେଇ ନା ଆଜ୍ଞା।
କେନ୍ତା ସେ କରୁଛ ପିଲା ଛୁଆ ପାଠ ପଢା?
ପିଲା ଛୁଆ ପାଠ ପଢ଼ା ବୋଇଲେ ଆଜ୍ଞା, ଏଦେ ସେ ସାର୍ଟିଫିକେଟ୍ କର୍ମୁ ବୋଇଲେ ଆଜ୍ଞା, ସେ କେନ୍ କାଗଜ ପତ୍ର ଆନ, କେନ୍ଟା ଆନ ବୋଲିକରି କେତେ କଥା କହୁଛନ୍। ଆମେ ତ ଗରିବ ଲୋକ ଆଜ୍ଞା, କରି ନି ପାରବାର୍ ନା।
ଗାଁନେ ଗାଁ ଲୋକ ଜାନା ଆନା କରବାର୍ ଲାଗି ଫି ଦିନିଆ ରାସ୍ତା ନାଇଥିବାର ବେଲେ ଗର୍ଭବତୀଙ୍କୁ ଖଟେ ବୁହି 3 କିଲୋମିଟର ନେବାରକେ ପଡୁଛେ। ଆଜ ତକ୍ ଆବାସ ଯୋଜନା ଆଦିବାସୀ ମାନକର ଲାଗି ପାଲଟିଛେ ସାତ ସପନ। ଜମି ଆର୍ ଘରଡି ନାଇଥିବାର ଲାଗି ଲୁକେ ସରକାରୀ ଯୋଜନାନୁ ବଞ୍ଚିତ ହେଉଥିବାର ଅଭିଯୋଗ ହେଇଛେ। ଛୁଆମାନେ ପାଠ ପଢ଼ବାର୍ ଲାଗି ସାର୍ଟିଫିକେଟ ପାଇବାର ଲାଗି ଭିଲ୍ ବନେ ଗୁଲଗୁଲା ହେଉଛନ୍।
ରାସ୍ତା ତ ନେଇ ପାଇବା ନାଇଁ ଆର ରାସ୍ତା ପାଇଲେ ତ କାଁ ଜିନିଷ କରିପାରମୁ ତା।
ହୁଁ।
ଲାଟୁ ଗଲେ ତ ପାଠ ପଢ଼ା ବୋଇଲେ ସାର୍ଟିଫିକେଟ୍ ଡଗରଉଛନ୍। ସାର୍ଟିଫିକେଟ୍ ଡଗରାଇଲେ ସେ ଜମି ପଟା ଥିଲେ ତ କି ଗଡି ପଟା ଥିଲେ ତ କାଁ କର୍ମୁ ଆଜ୍ଞା?
ହୁଁ। ଆଉ କାଣା କାଣା ଅସୁବିଧା ଅଛି?
କିଛି ତ କରି ନି ପାରବାର୍ ଆଜ୍ଞା। କି ଘର କଣେ ବି ନି ମିଲବା ନା, କି କୁରିଆ ମନ୍ତେ ଆମେ ରହି ଯାଉଛୁ ନା।
ହୁଁ। କାହାକେ କହିଲ ନା କି ନାଇଁ?
ଆଜ୍ଞା। ସବକେ କହି ସାରିଲୁ ନା, ମେମ୍ବର କେ, ସରପଞ୍ଚ କେ, ସବକେ କହି ସାରିଲୁ ନା, ବ୍ଲକ ନେ ଯାଇ କରିବି ଆପ୍ଲାଏ ବି କଲୁ ନା, ହେବେଲେ ବି ନି ପାରଲୁ।
ଦିଆ ଦିଆ ବୋଲୁସନ୍, ଭୋଟ୍ ନେଇ ସାରିଲେ ସାର୍ ଆମକେ ପଚରାବାର୍ ନାଇଁ ନା, ପାଖ୍କେ ଆସ୍ବାର୍ ନାଇଁ ନା, ରାସ୍ତାକେ ଦେଖ୍ବାର୍ ନାଇଁ କି କୌଣସି ଅସୁବିଧା ହେଲେ ବି ସେମାନେ ଆସ୍ବାର୍ ନାଇଁ ଭାଲୁଚୁଆଁରେ।
ହୁଁ ହୁଁ।
ଯେ ସାର୍ ଆମକେ ନେଇକେ ସରକାର ଗ୍ରହଣ ନାଇଁ କର୍ବାର୍। ଏ ସୁବିଧା ବହୁତ ଅସୁବିଧାରେ ଆମେ ଅଛୁଁ। ସରକାର ଟିକେ ଆମକେ ସୁଯୋଗ କଲେ, ଆପଣ ସ୍ଥିତି ପରିସ୍ଥିତି ଦେଖିଲେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁ ସାର୍।
ଆଦିବାସୀମାନଙ୍କୁ ରାଜ୍ୟ ସରକାର ପଟ୍ଟା ଦେବାର ବ୍ୟବସ୍ଥା ଥିଲେ ଭିଲ୍ ପ୍ରଶାସନ କରିଛେ ଅନଦେଖା, ଯେନ୍ଥିର୍ ଲାଗି ମୌଲିକ ସୁବିଧା ପାଇବାର ଲାଗି ବନେ ଗୁଲଗୁଲା ହେଉଛନ୍ ନିରୀହ ଆଦିବାସୀ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।